ଆଜି ସ୍ପେଶାଲ ଚିକେନ ରୋଷେଇ। ସମସ୍ତେ ମାଟି ହାଣ୍ଡି, ଲୁହା କଢ଼େଇରେ ବନାନ୍ତି। ଆମେ ଆଜି ନୂଆ ସିଲଭର ହାଣ୍ଡିରେ ବନାଉଛୁ। ତେଣୁକରି ଫାଷ୍ଟ ତେଲ ଦେବୁ, ସୋରିଷ ତେଲ।
କେତେ ଗ୍ରାମ?
ଖାଣ୍ଟି ଗୁଆ ଘିଅ, ସୋରିଷ ତେଲ।
ଥାଉ, ସରିଯିବ ବେଶୀ।
ଏଠି ଆଳୁ କଟା ହେଇକି ରହିଛି, ଆଳୁ ପଡ଼ିବ ଏବଂ ଏପଟେ ମସଲା ଅଛି।
ଇଏ ହେଲା ପିଆଜ, ଦେଶୀ ପିଆଜ, ଆଉ ଇଏ ଅଦା ରସୁଣ ପେଷ୍ଟ ହେଇଛି, ତା ସହିତ ଶୁଖିଲା ଲଙ୍କା ବି
ପେଷ୍ଟ ହେଇଛି। ଆଜି ଆମର ଭିଣେଇ ଭାଇ ରୋଷେଇ କରିବେ, ଦେଖିବା।
ଖାସ କରି ଇଏ ଗ୍ରାଇଣ୍ଡରରେ ମସଲା ହେଇନାହିଁ, ଇଏ ଶିଳ ବଟା ମସଲା।
ହ୍ୟାଣ୍ଡଲୁମ୍। ଦେଖିବା, ଆଜି ଭିଣେଇ ଭାଇ ରୋଷେଇ କରିବେ, ଦେଖିବା ତାଙ୍କ ହାତ ରୋଷେଇ କେମିତି ଲାଗୁଛି।
ବୋଉ, ଟିକେ ଚିନି ଦେବେ। ତେଲରେ ଚିନିଟା ଦେଲେ ଦୁଇଟାକୁ ବୁଝାଏ। ଗୋଟେ ହେଲା ଟେଷ୍ଟ ପାଇଁ ଭଲ ଲାଗେ, ଆଉ ଗୋଟେ ହେଲା ଚିକେନରେ ତାର କଲର୍ ପାଇଁ। ତେଣୁକରି ଆମେ ବର୍ତ୍ତମାନ ଏତିକି ଚିନି।
ହଁ, ଠିକ ଅଛି।
ତେଜପତ୍ର।
ଦଉନା, ସେଇ ତେଜପତ୍ର ଦେଖନି, ସେତିକି ଅଛି ଦିଟା। ଆଉ ଦେବି?
ନାଇଁ, ଦିଅ।
ହଁ।
ଦେ ଦେ ଦେ।
ଆରେ ମାର ମାର।
ରୁହ ରୁହ, ଟିକେ ଚିନି ହଉ।
ହେଲା। ବର୍ତ୍ତମାନ ଆମେ ତେଜପତ୍ରଟେ ପକେଇବୁ, ତାପରେ ପିଆଜ
କଣ କଣ ହେଲାଣି ଖାଇବା? ଏବେ ପୁରା ଘାଣ୍ଟା ହବ।
ଏବେ ଟିକେ ତାକୁ ଘଣ୍ଟା ଯିବ।
ବର୍ତ୍ତମାନ
ଧୂଆଁ ଅଧିକା ହଉଛି।
ଚୁଲିରେ କରିବା ତ ଏଇଟା ମଜା, ଧୂଆଁ ଖାଉଥିବ ଆଉ।
ଏପଟରେ ଖାଲି ସେ ଛଣ ଗୁଡ଼ା।
ଧୂଆଁ ଯଦି ନ ଖାଇବୁ, ସେ ଚୁଲି ରୋଷେଇ ଲାଭ କଣ? ସହିତ ହେଲ୍ପର ଅଛନ୍ତି।
ଓହୋ, ଏବେ କୁକ୍ ବସେଇଛନ୍ତି, ତା ତଳେ ହେଡ୍ କୁକ୍ ଅଛନ୍ତି ଉପରେ।
ଏ ଟିକେ ଗଣେଶକୁ ଅନେଇ ଦେଲ।
ଟିକେ ଅନାନ୍ତୁ।
ନା, ମୁଁ ଅନେଇବାନି।
ଏ ଦେଖନ୍ତୁ।
ଟିକେ ଅନେଇ ଦିଅ।
ଚୁଲିରେ କାଠ ବସା ଯାଉଛି, ଯାହାଦ୍ୱାରା କି ଆମର ଧୂଆଁ ଟିକେ କମ୍ ଖାଇବା।
ଭିଡ଼ିଓଟା କରିଥାନ୍ତ।
ପୁରା
ପୁରା କ୍ଲିୟର କାଚ ଭଳିଆ ଦେଖାଯାଉଛି।
କରିଦବ। ନିଆଁଟା ମସ୍ତ। ହାଣ୍ଡି ଚିକେନ।
ମୁଁ ଟିକେ ଚିକେନ ବନେଇବାରେ ବ୍ୟସ୍ତରେ ଅଛି, କଲ୍ ବ୍ୟାକ୍ କରିବି, ହେଲା।
ଏଇଟା କଣ କୁହନ୍ତି? Steam chicken.
ଆମେ ଏପଟେ ଜଗିକି ବସିଛୁ, ହେଇସାରିଲା ଆମେ ଖାଇବୁ।
ପୁରା ଧୂଆଁ।
ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲେ ବାକି ଆମେ ଅନ୍ୟ ପ୍ରଣାଳୀ
ଆଳୁଟାକୁ
ଷ୍ଟାର୍ଟ କରିବା।
ଇଏ ଆମ ଆମେରିକା ଆଳୁ ଦେଖେ ଦିଟା ଆମେରିକା ଆଳୁ।
ଲୁଣଟା ଲୁଣ ଦିଅ।
କୋଉଟା, ସେଇଟାରେ?
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁଯାୟୀ ପିଆଜ ପାଇଁ କେବଳ ଲୁଣ ଦେଉଛୁ। ଆମର ପିଆଜ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କାଶ୍ମୀରୀ ଚିଲି ଆଡ଼୍ କରିବୁ।
ଚାଲ, ଢାଳି ପକାଅ, ପୁରା ରେଡ୍ ହବ।
ଅଧିକ ରଙ୍ଗ ଖରାପ।
ଘାଣ୍ଟି।
ହଳଦୀ।
ଘଣ୍ଟା ପରିଶ୍ରମ କରାହଉଛି।
ତାପରେ ହଳଦୀ ଆଡ଼୍ କରିବୁ।
ଲୁଣଟା କହୁନ।
ଲୁଣଟା କାଟୁଛୁ।
ଟମାଟୋ ପକେଇବ, ଦଉଛି ଦଉଛି। ଲୁଣଟା ଏତିକି ଖଣ୍ଡେ ପକେଇବନି।
ନା, ଦିଅ ଦିଅ।
ନା, ପକେଇ।
ଆଉ ଟିକେ ଦିଅ।
ଏତିକି।
ହଁ। ବର୍ତ୍ତମାନ ମସଲିଆ ସେଣ୍ଟ ଉଡ଼େଇବା ପାଇଁ ଜଷ୍ଟ ଟିକେ ପାଣି ଆଡ଼୍ କରିବୁ।
ମସଲା ରେଡ଼ି ଚାଲିଛି, ରେଡ଼ି ହେଇ ଆସିଲାନି, ଆଉ ଅଳ୍ପ ସମୟ ଲାଗିବ।
ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇସାରିଛି। ତେଣୁକରି ଆମେ ଟମାଟରଟା ପଛରେ ଏଡ଼୍ କରିବା। ଫାଷ୍ଟ ଚିକେନ୍ ଆଉ ଆଳୁଟା ଏଡ଼୍ କରିଦେବା। ଆଳୁଟା ଦିଅ, ଏ ଚିକେନଟା ଦିଅ।
ହଁ, ଦଉଛି।
ରଖ ରଖ, ଚିକେନଟା ଦିଅ।
ସେଇଠିକି ରଖିଦିଅ, ସେଇ କାନ୍ଥ ପାଖକୁ ରଖିଦିଅ ସେଟାକୁ, ସେଇ କାନ୍ଥ ପାଖକୁ।
ଚିକେନଟା ବର୍ତ୍ତମାନ ପଡ଼ିଲା, ଦେଶୀ ଚିକେନଟା।
ବେଲାଟା ଏଇଠି ହାତ ଧୋଇ ରଖ। ରଙ୍ଗଟା ହେଲାନି।
ହେଲା, ଆମର ବୋଉ ଆମିଷ ଖାଆନ୍ତିନି, ତେଣୁକରି ଦେଖନ୍ତୁ କେତେ ତାଙ୍କର ବାରଣ। ଥାଉ।
ମାଲୋ, ବଦନାମ କଲା।
ବର୍ତ୍ତମାନ ଆମେ ଧନିଆ ପାଉଡ଼ର ଏଡ଼୍ କରିବୁ। ଚିକେନଟା ପକେଇଦେବୁ ଗୋଟେ।
ଦଉଛି ଦଉଛି, କାଟି ଦଉଛି।
ହଁ, ବର୍ତ୍ତମାନ ଏଭରେଷ୍ଟର ଚିକେନ ମସଲା ଭେରି ହଟ୍ ଏଡ଼୍ କରିଲୁ।
ଆଉ ଗୋଟେ ପକେଇବନି? ଆଉ ଗୋଟେ ପକେଇବନି?
ନା ନା, ହଁ, ଏଟା ପକେଇବି ପଛରେ। ଯୋଉ ଗୋଟେ ଢାଙ୍କୁଆ ପାଇଁ।
ଏଇଟାକୁ ନାନି, ଏଇଟା ଠିକ ବା, ମୁଁ ତା ମାପରେ ଆଣିଛି, ଉଗୁଡ଼େଇ ପକେଇ ଏଇଟାକୁ।
ଅଭ୍ୟାସ ଅଭ୍ୟାସ ନାହିଁ। ଏକୁ ସିଝିବା ପାଇଁ ଛାଡ଼ିଦେବୁ। ଆମେ ଚିକେନ ରେଡ଼ି। ପାଣି, ଗ୍ରେଭି ପାଇଁ ପାଣି ଏଡ଼୍ କରିଦେବୁ। ତାପରେ ୟାକୁ ସିଝେଇବା ପାଇଁ ଛାଡ଼ିଦେବୁ। ଆଉ ଟିକେ ପାଣି ଦେବୁ।
ସେଇ ଖୋଲିକି ପକେଇଦେବି ନହେଲେ ଏଇଟା ରଖ, ସବୁ ଢାଳିଦେବି। ହଁ, ଏଇଟା ରଖିଦିଏ, ସବୁ ଢାଳିଦେବି।
ଫାଇନାଲି ଆମର ରୋଷେଇ ସରିଛି, ଏବେ ଖାଇବାକୁ ବସିଛୁ। ଦେଶୀ ଚିକେନ କଷା ଭାଇ ଆମର ଖାଉଛନ୍ତି।
ଗଲା।
ରହିଛି ଆମର, ଏପଟେ ବି ଚିକେନ ରହିଛି, ସାଲାଡ଼।
ହ୍ୟାଲୋ।
ଏବେ ଆମେ ଷ୍ଟାର୍ଟ କରିବୁ।
ଫୋନ୍ କରନ୍ତିନି।